ଅଛେଁ ଇହାଦେ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୁସୁମୁଲି ପଞ୍ଚାୟତ, କୁସୁମୁଲି ପଞ୍ଚାୟତର ହନ୍ନାପାଲି ଗାଁର। ଇହାଦେ ଯେନ୍ ବଡ଼ ଜିନିଷଟେ ହଉଛେ, ଚାଷୀମାନେ ତାକର ଧାନ ବିକି ନାଇଁ ପାରବାର୍। କେତେବେଲେ ସରକାର କହୁଛନ୍ ଟୋକନ ତୁମେ ଆସିଲେ ବିକି ପାରବ, କେତେବେଲେ ତାର ଯିଏ ଯେତ୍କି ବିକବାର୍ କଥା ସେତ୍କି ନାଇଁ ଆସବାର୍ କ୍ୱାଣ୍ଟିଟି। ଯଦି ଜଣେ 80 କୁଇଣ୍ଟାଲ 90 କୁଇଣ୍ଟାଲ ବିକିବାର ଅଛେ ବୋଲେ କାଟା 10 କୁଇଣ୍ଟାଲ 15 କୁଇଣ୍ଟାଲ ଏନ୍ତା ଆସୁଛେ ବୋଲେ ଚାଷୀମାନେ କାଣା କରିବେ? ଚାଷୀମାନେ ଲୋକଙ୍କନୁ ଧାର କରଜ କରି କରି ଉଧାର ବାଟ ଆନିକରି ସବୁ କରିଛନ୍। ଇହାଦେ ଯଦି ସେମାନେ ଦଲାଲର ହାବୁଡ଼ରେ ଯଦି ପଡ଼ବେ, କାଣା କରିବେ? ସରକାର ଇଟା ଅଲଗା ହିସାବରେ ଯଦି କହବା ଲାଗି ଯିମା ବୋଲେ ଓଡ଼ିଶା ସରକାର ଚାଷୀମାନଙ୍କୁ ଆତ୍ମହତ୍ୟା କରବାର୍ ଲାଗି ସୁରାକ ଯୋଗାଇ ଦେଉଛନ୍ ଚାଷୀମାନେ। ଇନୁ ଆଜ୍ଞା ଦେଖୁନ୍, ସୋନପୁର ଜିଲ୍ଲା ହଉଛେ 20 କିଲୋମିଟର। ଯଦି ଗୋଟେ ଚାଷୀଟେ ଯଦି 20 କିଲୋମିଟର ଯିବା CSO ଅଫିସ୍କେ ଆର୍ ସେନେ ଯଦି କେହି ନାଇଁ ଶୁଣିବେ, ଇତା ନୂଆର ବୋଲିକିରି ବିଡ଼ମ୍ବନାର ବିଷୟ କାଣା ଅଛି? ବର୍ତ୍ତମାନ ମୁଇଁ ଆମର୍ ଦିଗନ୍ତ ନିଉଜ୍ ତରଫରୁ ଗ୍ରାଉଣ୍ଡ ରିପୋର୍ଟିଂରେ ଆସିଛେ। ଦେଖୁନ୍, ଇହାଦେ ଧାନ ବି ବର୍ତ୍ତମାନ ତକ ବି ଅଛେ, ଇ ଚାଷୀଙ୍କର ଟୋକନ ନାଇଁ ଆସବାର୍ ତାଲି। ଆଜି ହେଲା ଜୁନ୍ 3 ତାରିଖ। ଋତୁର ଧାନର ଲାଗି ଚାଷୀମାନେ ତାମାନେ ପ୍ରିପେୟାର ହେଲେନ, ହେଲେ ବି ଆଜି ତ ଟୋକନ ଯେହେତୁ ନା ଆସବାର୍ ତାଲି ଇ ଚାଷୀ କହୁଛନ୍ ଯେ ଇ ଧାନକେ ଯଦି ମୁଇଁ ଇହାଦେ କାଟିଦେମି, ଘରେ ନେଇକିରି କେନେ ଗଦାମି? ଇହାଦେ ତ କାଳବୈଶାଖୀ ବର୍ଷା ଲାଗି ରହିଛେ, ତ ସେମାନେ କେନ୍ତାକିରି କେନେ ଗଦାବେ? ସେଥିଲାଗି ଇ ଚାଷୀ ଭାଇ ଧାନ ନାଇଁ କାଟି ପାରବାର୍। ଇ ଯେନ୍ ଚାଷୀ ଭାଇ ଯେନ୍ ଯେ ଚାଷ କରିଛନ୍, ଚାଲୁନ୍ ତାକର୍ ନିକେ ଯିମା ଆର୍ ତାକର୍ନୁ ପ୍ରତିକ୍ରିୟା ବି ନେମା, ସେ କାଣା କହୁଛନ୍। ବାବା, ତମର ନା କାଣା?
ମୋର୍ ନାଁ ସାହେବର ଲୁହା।
ଧାନ ଚାଷ କରିଛ?
ହଁ, ଧାନ ଚାଷ କରିଛି ଆଜ୍ଞା।
ଧାନ ତ ଆମେ ଦେଖିଲୁ, ତମେ ତ ନାଇଁ କାଟବାର୍ ତାଲି।
କାଣା କାଟମୁ ଆଜ୍ଞା, ଟୋକନ ତ ନାଇଁ ଆସବାର ଆମର।
କାଁ ହେଲା ଟୋକନ ନାଇଁ ଆବାର୍ ଜାନିଛ?
କାଁ ହେଲା ଯେ ଆଜ୍ଞା, ଟୋକନ ଆସବାକେ ଧାନ ତାହେଲେ ରଖମୁ କେନ ବୋଲିକି ନା ଯାଇକି ରଖିଛୁ।
ଦେଖୁନ୍ ଆଜ୍ଞା, ସେ କହୁଛନ୍ ଯେ ଧାନ ଯଦି କାଟବେ କେନେ ରଖବେ? ହଁ, ସତ୍ କଥା ବି ତ। ଏକର ଏକର ଧାନ ଜଣେ ଯଦି ଇହାଦେ କାଟିଦେବା, ଦେଖୁନ୍ ସବୁଦିନ କାଳବୈଶାଖୀ ବର୍ଷା ଆସୁଛେ, ଧାନଟା ଭିଜବା। ଗରିବ ଲୋକ ମାନେ ତାଲପତ୍ରୀ କେନୁ ପାଇବେ? ତାର ମାନେ ବାବା, କେତେ କେତେ କାଣା ଆସୁଛେ, କେତେ ବିକବ ଏଇଟା ଟିକେ କହ।
ହଁ। କେତେ ବିକମୁ? ଏଟା ଆମେ 4-5 ଏକର କରିଛୁଁ ଚାଷ ବୋଲେ ଧାନ ଟୋକନ ଆଇଲେ କାନ ବିକମୁ। ସରକାର ଯେନ୍ ରେଟ୍ରେ ଦେବା ସେ ରେଟ୍ରେ ବିକିଲେ କାନ ଦୁଇ ପଇସା ପାଇମୁ, ନହେଲେ ଲାଗ ବରମସ କରିଛୁ କେନ୍ ପାଇମୁ, କେମିତି ସୁଝମୁ?
ଦେଖ, ଶୁଣିଲେ ତ ଆଜ୍ଞା, ସେ ଚାଷୀ କାଁ ବୋଲଛନ୍ ଯେ ଚାଷୀ କହୁଛନ୍ ସେମାନେ ଲାଖ ବରମସ କରିକିରି ଆଣିଛନ୍, ଧାନ ଚାଷ ଟିକେ କରିଛନ୍, ସେଟା ଯଦି ଟୋକନ ନା ଆସବା, ଜୁନ୍ 15 ପାସ୍କେ ଆସିଲାନ ବର୍ଷା ବର୍ଷିବାର, ତାପରେ ମୌସୁମୀ ବି କେରଳ ଛୁଇଁବା ବୋଇଲେନ ଆମର ଓଡ଼ିଶାର ଭାରତର ବୈଜ୍ଞାନିକ ମାନେ। ତ ଇହାଦେ ଯେନ୍ ଆପଣଙ୍କୁ ଯେନ୍ ଦେଖାଲି, ସେ ଧାନ ଚାଷ ଯଦି ବିକି ନାଇଁ ପାରବେ, ଏଥିର୍ଲାଗି ଦାୟୀ କିଏ ପ୍ରଶ୍ନ ଉଠୁଛେ। ଓଡ଼ିଶା ସରକାର ଟୋକନ ବ୍ୟବସ୍ଥା କରିକିରି ଆପଣମାନେ ନିଜେ ଭାବୁନ୍ ଯେ ଚାଷୀମାନଙ୍କ ଲାଗି ସେଟା ସୁବିଧା କରିଛନ୍ କି ଅସୁବିଧା କରିଛନ୍। ଆସୁନ୍ ଆର୍ ଗୋଟେ ଚାଷୀ ନିକେ, ସେ କୁସୁମୁଲି ପଞ୍ଚାୟତର ହନ୍ନାପାଲି ଗାଁର ଆର୍ ଜଣଙ୍କର ଚାଷୀ ପ୍ରତିକ୍ରିୟା ନେମା। ସେ ତାକର ଧାନ କାଟି ବି ସାରିଲେନ ହେଲା, ଏତ୍କି ଦିନ ତ ତାକର ଟୋକନ ଆସିଥିଲା ପରେ, ଯଦି ବି ଆସିଥିଲା କେତେ ଆସିଥିଲା, ସେ କେତେ ବିକିଲେନ, ସରକାରୀ ରେଟ୍ରେ ବିକିଲେ କି ଦଲାଲରେ ବିକିଲେ, ତାକର୍ନୁ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମାର୍କଣ୍ଡ ପ୍ରଧାନ, ହରିଣାପାଲି ଆଜ୍ଞା। ମୁଇଁ କାର୍ଡ଼ ଆପ୍ଲାଏ କରିଥିଲି, ଡେଟ୍ ଦେଇଥିଲି ମେ 8 ତାରିଖ, ଆଜି ଜୁନ୍ 3 ତାରିଖ ହେଲା, ଆଜି ପର୍ଯ୍ୟନ୍ତ ଟୋକନ୍ ନାଇଁ ଆଇବା। ଆଇବା ଆଇବା ବୋଇଲେ CSO ଅଫିସ୍କେ ଦୌଡ଼ି ଦୌଡ଼ି ଗଲୁ 20 କିଲୋମିଟର। ସେ ଜାଗାରେ CSO କହିଲେ ଟୋକନ୍ କେବକେ ଆଇବା ଯେ ମୁଁ ଜାନି ନାହିଁ ବୋଲେ ବାଧ୍ୟ ହେଇକିରି ଆଜ୍ଞା ଆମେ ଆର୍ କାଣା କରମୁ? ଚାଷୀମାନେ ଆମେ ଦଲାଲ ହାତେ ବାଧ୍ୟ ପଡ଼ିକିରି ଧାନ ଦେଉଛୁ।
ଆଚ୍ଛା ହଉ, ଦଲାଲ ନାଇଁ ଯେନ୍ ବିକିଲେ କେତେ ଟଙ୍କାରେ ବିକିଛନ୍ ଆଜ୍ଞା?
କେତେ ଟଙ୍କା ଆଜ୍ଞା? 1200 ଟଙ୍କାରେ ଧାନ ବିକ୍ରି ହେଉଛି। ଟୋକନ୍ ନାଇଁ ହେଲେ କେତେ ଟଙ୍କାରେ ଦଲାଲ ଘିନବା?
ଦେଖୁନ୍ ଆଜ୍ଞା, ଗୋଟେ ଚାଷୀ ସରକାର ରେଟ୍ ଘୋଷଣା କରିଛନ୍, କେନ୍ଦ୍ର ସରକାର ରେଟ୍ ଘୋଷଣା କରିଛନ୍ ଯେ 1865ରୁ 1900 ଭିତରେ ସରକାର ତାକର୍ନୁ ଧାନ ନେବେ। ଯଦି 1900 ବି ହେଲା ତ ଇ ଆଜ୍ଞା ଚାଷୀ ଆଜ୍ଞା ଯେନ୍ ବିକିଛନ୍ 1200 ଟଙ୍କାରେ ବୋଲେ କେତେ ଟଙ୍କା ମାଇନସ୍ ହେଲା ହିସାବ କରୁନ୍ ଆଜ୍ଞା। 700 ଟଙ୍କା ଲେଖେନ୍ ଗୋଟେ କୁଇଣ୍ଟାଲ, କେତେ କୁଇଣ୍ଟାଲ ବିକିଛନ୍ ଆଜ୍ଞା?
ଆମରଟା କିଛି ନାଇଁ ହେଲେ କିଛି 65-70 କୁଇଣ୍ଟାଲ।
65-70 କୁଇଣ୍ଟାଲର ଗୁଣନ କରୁନ୍ 700 ଟଙ୍କାରେ କେତେ ଟଙ୍କା ହେବା ଯେ କିଛି ନହେଲେ ବି 35ରୁ 40 ହଜାର ଟଙ୍କା ହେଲା। ଯଦି ଜଣେ 35-40 ହଜାର ଟଙ୍କା ଲସ୍ରେ ବିକିଲା ଆଜ୍ଞା, ଚାଷ ଯେନ୍ ଯେତ୍କି କରିଥିଲେ କେତେ ଟଙ୍କା ଖର୍ଚ୍ଚା କରିଥିଲେ?
ଚାଷ ଆଜ୍ଞା ଲକ୍ଷ ଲକ୍ଷ ଧାର ଉଧାର କରିକିରି ଲାଗ ଆନିକିରି 10 ଟଙ୍କା ଇଣ୍ଟରେଷ୍ଟରେ ଆନିକିରି ଚାଷ କରୁଛୁ ଆମେ। ଚାଷୀ ତ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେଇଯିବା।
ହେଲେ ଆପଣ CSO ଅଫିସ୍କେ ଯାଇଥିଲେ, କାଣା କହିଲେ?
CSO ମନା କହିଲେ, ସେ କେବକେ ଆଇବା ମୁଇଁ ବି ଜାଣି ନାହିଁ, ତାର କିଛି କହି ନାଇଁ ପାରେ ଡେଟ୍ ବୋଇଲେ। ଆଜ ଜୁନ୍ 3 ହେଲାନ, ମେ 8ରେ ବିକ୍ରି ଡେଟ୍ କରିଥିଲି, ଆର୍ କାଣା ଆପଣଙ୍କୁ କହିମି?
ଦେଖୁନ୍ ଆଜ୍ଞା, ସେ ସମାନ ପ୍ରତିକ୍ରିୟା ଯେ ଓଡ଼ିଶା ସରକାରଙ୍କର ଚାଷୀଙ୍କର ପ୍ରତି ଆନ୍ତରିକତାର ଅଭାବ ରହୁଛେ ଚାଷୀଙ୍କର। ହଁ, କହୁଛନ୍ ସରକାର ଯେ ଆମେ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ଅଛୁଁ ବୋଇଲେ ଇଟା ଚାଷୀମାନଙ୍କର ସାଙ୍ଗେ ଅଛନ୍? ଯଦି ଚାଷୀମାନେ ଦଲାଲ ନେ ବିକୁଛନ୍ 700-700 ଟଙ୍କା କମ୍ରେ ବୋଇଲେ ତ ନିଜେ ଆପଣମାନେ ଭାବୁନ୍, କାଣା ଇତାର ସରକାର ଅଛନ୍ ଚାଷୀମାନଙ୍କର ସାଙ୍ଗେ କି ନାଇଁ ନ ଯେ। ମୁଇଁ ଆସିଛେ ଫେର୍ ଉଲୁଣ୍ଡା ବ୍ଲକର ଚଢ଼େଇପଙ୍ଗ ପଞ୍ଚାୟତ କୁଦମଡ଼ା ଗାଁକେ, ଯେନେ ସିନ୍ଧୁଲର SSG group, Biju Patnaik group ଧାନ ଘିନବାର୍ ଲାଗି ଦାୟିତ୍ୱ ନେଇଛନ୍। ଆର୍ ଚାଷୀମାନେ ଇନେ ଆସିକିରି ଗଦେଇଛନ୍, ଯେନ୍ନୁ ସେ SSG group ବାଲା ଧାନ ଘିନବାର୍ କଥା। ହିସାବ କରୁନ୍ ଆଜ୍ଞା, ଯେତେବେଲେ ଆମର ବାତ୍ୟା ଆସିଲା 20 ତାରିଖ ଆଗରୁ ଚାଷୀମାନେ ଧାନ ଗଦେଇଛନ୍, ତାଙ୍କର ଧାନ କେନ୍ତାକରି ବିକିବେ ଯେ। ଦେଖୁନ୍, ଇଆଡ଼େ ପାଣି ବି ବର୍ଷାରେ ଭିଜି ଗଲାନ ଧାନ ମାନେ। ଇଆଡ଼େ ଦେଖୁନ୍, ବାତ୍ୟା ଆଗରୁ ଚାଷୀମାନେ ଧାନ ଆନିକରି ରଖିଛନ୍, ହେଲେ ତାକୁ ନେଇକି କେହି ଡୁଙ୍ଗି ନା ଦେଖବା। ସେ SHG group ବାଲା କାହିଁ ସେମାନେ ଖୋଜବାର୍ ଲାଗି ପଡ଼ୁଛେ, ତାଙ୍କର ଅଫିସରେ ବି କେହି ନାଇନ। ଚାଷୀମାନେ ଦେଖୁନ୍, ଇଆଡ଼େ ଦେଖୁନ୍ କେନ୍ତା କରି ଜୁଗିଛନ୍, ରାତି ଦିନ ଜୁଗୁଛନ୍। ତାକର ଟୋକନ ଏପରିକି ମାନେ 20 ତାରିଖରୁ ଆନିକରି ଧାନ ରଖିଲେନ, ତାକର ଧାନ ଏତ୍କି ଦିନ ତକ୍ ନାଇଁ ଉଠବାର୍ ତାଲି ଟୋକନ ଏତ୍କି ଦିନ ତକ୍ ଲ୍ୟାପ୍ସ ହେଇଯିବା ଗଲାନ। 17 ତାରିଖରୁ 31 ତାରିଖ ତକ୍ ଥିଲା ତାକର ଚାଷୀମାନଙ୍କର ଟୋକନ, ଯେନ୍ଟା ନମ୍ବରିଂ ଲ୍ୟାପ୍ସ ହେଇସାରିଲାନ। ଆସୁନ୍, ଯେନ୍ମାନେ ଧାନ ଆଣିଛନ୍ ସେ ଚାଷୀ ଜଣଙ୍କର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। ଆଜ୍ଞା, ଆପଣଙ୍କର ନାଁଟା ଟିକେ କହୁନ୍ ପହିଲା।
ମୋର୍ ନାଁ ଜୟରାମ ପୁରୋହିତ, ବଡ଼ାଲି।
ଆପଣ କେନ୍ କେଇଟା ଧାନ ବିକି ଆଣିଛନ୍?
ଆମେ ସାଇରାମ ଗୁରୁରେ ଏଣ୍ଟ୍ରି କରିଥିଲୁ, କିନ୍ତୁ ସେମାନେ କଟିଯିବାର ଲାଗି ସେମାନେ ସିନ୍ଧୋଲ ସେ ବିଜୁ ପଟ୍ଟନାୟକ ଗ୍ରୁପ୍କେ ଦେଇଛନ୍। ସେମାନେ ତାଙ୍କର ଅଫିସରେ ନାହିଁ। ଆମେ 20 ତାରିଖ ନୁ ଧାନ ପକାଲୁନ, ଧାନ ଉଠବାର୍ ନାହିଁ କି ସେ ଗ୍ରୁପ୍ର କେହି ବି ତାଙ୍କର ଅଫିସରେ ବି ନାହିଁ।
ଯଦି ସେ ଗ୍ରୁପ୍ ବାଲାକୁ ପଚରାଲେ କାଣା କହୁଛନ୍ କି ନାଇଁ?
କିଛି ନାଇଁ କହେବାକେ, ଧାନ ଉଠବା ଉଠବା ବୋଲଛନ୍।
କେତେ ଦିନ ହେଲାନ ଇନ ଅଛନ୍ ଏଇଟା?
ଆମେ 20 ତାରିଖରୁ ଆଣିଲୁ, ଆଜି 3 ତାରିଖ ହେଲା ଭାବୁନ୍।
ଦେଖୁନ୍ ଆଜ୍ଞା, 20 ତାରିଖରୁ ଆଜି ମେ 20ରୁ ଜୁନ୍ 3, କେତେ ଦିନ ହେଲାନ। ସେ ଚାଷୀମାନେ ଆର୍ ତାଙ୍କର କାମ କବାରେ ସବୁ ଛାଡ଼ିକରି ଧାନ କେନ୍ତାକରି ବିକିବେ, ତାଙ୍କର ପରିଶ୍ରମରେ ତାଙ୍କର ପଇସା ପତର ଖର୍ଚ୍ଚା କରିକରି ଯେନ୍ କରିଛନ୍, କେନ୍ତାକରି ଦୁଇ ପଇସା ପାଇବେ, ସେମାନେ ଆଜି ଆସିକରି ଖୋଲା ଆକାଶ ତଲେ ଶୁଇଛନ୍ ଆର୍ ତାଙ୍କର ଧାନ ବି ଭିଜି ଗଲାନ। ଆର୍ ଗୋଟେ ଚାଷୀଙ୍କର ପ୍ରତିକ୍ରିୟା ନେମା, ଆସୁନ୍। ଦେଖୁନ୍, ଇଆଡ଼େ ସବୁଆଡ଼େ ଧାନ ମାନେ ଏଇଟା ଅଛେ। ଇଆଡ଼େ ବି କ୍ୟାମେରାମ୍ୟାନ୍ ଇଆଡ଼େ ଟିକେ ଦେଖୁନ୍, କେନ୍ତା ଧାନ ମାନେ ପଡ଼ିଛେ ଦେଖୁନ୍, ତଲ ତୁଲା ସବୁଆଡ଼େ ଦେଖୁନ୍। ଚାଷୀ କେତେ ଦୁଃଖ ସହୁଛେ। ଓଡ଼ିଶା ସରକାର ଟୋକନର ବ୍ୟବସ୍ଥା କରିକରି କେନ୍ତା ଅସୁବିଧା ହଉଛନ୍ ସେ ଚାଷୀମାନେ ନିଜେ ଦେଖବାର୍ କଥା। ଆସୁନ୍, ସେ ଆର୍ ଜଣକର ଚାଷୀ କନ୍ନେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ନାଁଟା?
ଭୁବନେଶ୍ୱର ବେହେରା।
ଗାଁ?
ମାଙ୍କଡ଼ବାହାଲ।
ପଞ୍ଚାୟତ?
ଚଢ଼େଇପଙ୍କ।
ତମର କାଣା ଅସୁବିଧା ଅଛି ଧାନ ବିକାରେ?
ଧାନ ବିକାରେ ଆମର ଭେରିଫାଇ RIଟା ସେକ୍ସି ଅଫିସ୍ ଗଲେ CSC office ବାଲେ କହୁଛନ୍ ଭେରିଫାଇ RI ନାଇଁ କରି, ଆର୍ RI ନିକେ ଗଲେ ଆମେ ଭେରିଫାଇ କରିଛୁ ବୋଲି କହୁଛନ୍। ଆର୍ SHG group ବାଲେକୁ କୁଦମେଟା ଆସିଲେ କୁଦମେଟା ବାଲେ ପରେ ଭେରିଫାଇ କରିଛୁ ବୋଲି ତମକୁ ଇଏ କରିକି କାଗଜଟା ଦଉଛନ୍। ସେ କାଗଜ ନେଇକି ଯ ବି ମାନେ CSC office ବୋଲୁଛନ୍। CSC office ଗଲା ପରେ ଯୁଡ଼େ ରେଜିଷ୍ଟ୍ରେସନ୍ ପତାଉଛି, ଯୁଡ଼େ ରେଜିଷ୍ଟ୍ରେସନ୍ ନାଇଁ ପତାବା।
ଦେଖୁନ୍ ଆଜ୍ଞା, ଚାଷୀ ଗୁଟେକେ ଯଦି ଏନ୍ତା ଯଦି ସରକାର ଘାଟବେ ବୋଇଲେ ସେମାନେ କାଣା କରବେ? ଆତ୍ମହତ୍ୟା କରବେ କି ନାଇଁ? ଯଦି କେତେବେଳେ କେନ୍ ଚାଷୀ ଆତ୍ମହତ୍ୟା କରିଦେଲା, ରସି ଲଗେଇକିରି ଗଛ ଯଦି ଚଘିଗଲା, ତାହାକେ ବୋଲେ ତା କାର କିଡ଼ନୀ ଫେଲ୍ ହେଇଛେ, କାଲ ବ୍ଲଡ଼ ପ୍ରେସର ହାର୍ଟ ଚୋକ୍ ହେଇଗଲା, ଏନ୍ତା କରି ତାହାକେ ଚପେଇ ଦେବା ଲାଗି ଉଦ୍ୟମ କରବେ। ଇ ଆଜ୍ଞା ଦେଖୁନ୍ କାଗଜ ଆଜ୍ଞା, ଏଇଟା ଧରିକିରି ବୁଲୁଛନ୍। ସେ CSO ଅଫିସ୍କେ ବି ଯାଇଥିଲେ, 4 କୁଇଣ୍ଟାଲ 16 କେଜି ଆସିଛେ ଧାନ ବିକି ପାରବ ବୋଲିକି ଟୋକନରେ। ସେ ଚାଷ କରସନ୍, ସେ ଚାଷୀ ଭାଇ ଚାଷ କରସନ୍ 4 ଏକର। 4 ଏକରରେ ହିସାବ କରୁଁ, ଅତି ନର୍ମାଲରେ ଯଦି ହିସାବ କର୍ମା 25 କୁଇଣ୍ଟାଲ ଏକର ପ୍ରତି, 25 କୁଇଣ୍ଟାଲ ଯଦି ଏକର ପ୍ରତି ହେଲା, 4 ଏକରକେ 25 ଚଉ 100, 100 କୁଇଣ୍ଟାଲ ଧାନ ବିକବେ, ଆସିଛେ ଟୋକନରେ 4 କୁଇଣ୍ଟାଲ 16 କେଜି। ବୋଲେ କେନ୍କେ ବାକିଟା ନେବେ ଆଜ୍ଞା? ନିଜେ ଭାବିକିରି ଦେଖୁନ୍ ଯେ ବାଧ୍ୟ ହେଇକିରି ଦଲାର ମୁହେଁ ପଡ଼ବେ, ମିଲର ମାନଙ୍କର ମୁହେଁ ପଡ଼ବେ। ମିଲର ମାନଙ୍କର ରାଜ ଚାଲିଛେ ଏଇଟା। ଚାଷୀମାନଙ୍କର ରକ୍ତ ଶୋଷଣ କରିକିରି ମିଲର ମାନଙ୍କର ରାଜ ଚାଲିଛେ। ସେ ମଣ୍ଡିର ଅବସ୍ଥା ଦେଖୁନ୍ ଆଜ୍ଞା, ସେ ଯେନ୍ଟାକି କୁନ୍ଦମେଣ୍ଡା ମଣ୍ଡିରେ ଯେନ୍ଟା ବାତ୍ୟା ଆଗରୁ ଚାଷୀମାନେ ଆମର୍ ଧାନ ଆଣିଥିଲେ, ଇନୁ ଧାନ ଉଠବା ବୋଲିକିରି। ବର୍ଷା ହେଲା, ତାକର୍ ନା ତାଲପତ୍ରୀ କମ୍ ଅଛି, ତାଲପତ୍ରୀ ବି ନାଇଁ, ଖୋଲା ଆକାଶ ତଲେ ରଖିକରି ଦେଖୁନ୍, ଇ ଧାନ ପୁରା ଗଜା ହେଇଯାଇଛି। ଭଲସେ ଦେଖୁନ୍, ଧାନର ଅବସ୍ଥା କାଣା ହେବା? ମିଲର ନେବା, ମଏଶ୍ଚର କାଟିଦେବା, ଧାନ କେତେ ଗ୍ରେଡ଼ିଂ କରିକିରି କେତେ ଏତ୍କି ପରସେଣ୍ଟ କଟିଗଲା ବୋଲେ। ହେଲେ ଭୁଲ କାର୍? ଚାଷୀ ତ କିଛି ଭୁଲ ନାଇଁ କରି ଆଡ଼ଭାନ୍ସ ପକେଇଛେ, ତାର ଟୋକନ ଲ୍ୟାପ୍ସ ନାଇଁ ହେବାର ଆଗରୁ ଧାନ ପକେଇଛେ। ହେଲେ କାହିଁକି ନାଇଁ ଉଠାବ? ଏଥିର୍ଲାଗି ଦାୟୀ କିଏ? ସରକାର ଦାୟୀ ନା ପ୍ରଶାସନ ଦାୟୀ ନା ଚାଷୀ ଦାୟୀ? ଚାଷୀମାନେ ପ୍ରଶ୍ନ କରୁଛନ୍ ଯେ ସରକାରକେ ଯେ ଆମକୁ ଯଦି ଧାନ ସେମାନେ ଯଦି ଘିନି ନାଇଁ ପାରନ୍, ମନା ହେଲେ କରିଦେତେ ଯେ ଆମେ ଧାନ ଚାଷ ନାଇଁ କରତୁଁ, ଆର୍ ଏନ୍ତା କରି ଆମକୁ ତାମାନେ ଆତ୍ମହତ୍ୟା କରବା ଲାଗି କାଁ ହେଲେ ସୁରାଗ ଯୋଗାଉଛନ୍ କହୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।